ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 15 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୁଷ ହକି ବିଶ୍ୱକପ୍ 2023ର ଲୋଗୋକୁ ଉନ୍ମୋଚିତ କରିଛନ୍ତି। ସେପଟେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାର ଅନ୍ତର୍ଜାତୀୟ ଷ୍ଟାଡିୟମରେ ବିଶ୍ୱକପର ସବୁ ମ୍ୟାଚ୍ ଖେଳାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 2021 ମସିହାରେ କରୋନା ମହାମାରୀ ଯୋଗୁଁ ବିଶ୍ୱର ପ୍ରାୟ 7.7 କୋଟିରୁ ଅଧିକ ଲୋକ ଗରିବ ହୋଇଛନ୍ତି। ସେପଟେ ଧନୀ ଦେଶଗୁଡ଼ିକ କରୋନା ଭାଇରସ ମହାମାରୀର ସବୁଠାରୁ ଅର୍ଥନୈତିକ ପ୍ରଭାବକୁ ଏଡ଼େଇବାରେ ସଫଳ ହୋଇଥିଲେ, କିନ୍ତୁ ଗରିବ ଲୋକ ଋଣ ଭାରରେ ବୁଡ଼ି ଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କୁ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ ସରକାର ଗଠନ ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ବିଭିନ୍ନ ପ୍ରସଙ୍ଗକୁ ଚିଠିରେ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ପଦକ୍ଷେପ ଦ୍ୱାରା ବିକାଶର ପାଦ ଦେଖିବ ମାଲକାନଗିରି ଜିଲ୍ଲା। କାରଣ 2024 ମସିହା ମାର୍ଚ୍ଚ ସୁଦ୍ଧା ମାଲକାନଗିରିକୁ ଉଡ଼ିବ ବିମାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ ନେଇ ଆଉ ଏକ ଅପଡେଟ୍ ସାମ୍ନାକୁ ଆସିଛି। ସେପଟେ କେନ୍ଦ୍ର ସରକାର କହିଛନ୍ତି ଯେ କର୍ମଚାରୀଙ୍କ ପାଇଁ ବର୍ଦ୍ଧିତ ମହଙ୍ଗା ଭତ୍ତା ଡିଏ ଜାନୁଆରୀ 2022ରୁ କାର୍ଯ୍ୟକାରୀ ହେବ। ଏବେ କର୍ମଚାରୀଙ୍କ ମହଙ୍ଗା ଭତ୍ତା 31%ରୁ 34%କୁ ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗିଲା ନୂତନ ପଞ୍ଜିକା। ତେବେ ନୂତନ ପାଞ୍ଜି ଅନୁସାରେ ଶ୍ରୀମନ୍ଦିରରେ ନୂତନ ସମସ୍ୟା ସୃଷ୍ଟି ହେବ ଏବଂ ରାଜ୍ୟ ରାଜନୀତି କ୍ଷେତ୍ରରେ ପରିବର୍ତ୍ତନ ଆସିବ ବୋଲି ଜ୍ୟୋତିର୍ବିଦମାନେ ମତ ଦେଇଥିବାର ଜଣାପଡ଼ିଛି। ତାହା ସହିତ ଏଥର ରାଜ୍ୟରେ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଘଟିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୁଦ୍ଧର 50ତମ ଦିନରେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ନାଟୋ ଦେଶମାନଙ୍କୁ ଖୋଲାଖୋଲି ଧମକ ଦେଇଛନ୍ତି। ସେ କହିଛନ୍ତି, କେହି ଯଦି ୟୁକ୍ରେନକୁ ସାହାଯ୍ୟ କରେ, ତାହେଲେ ତାକୁ ବର୍ବାଦ କରିଦେବୁ। ତାହା ସହିତ ସେହି ଦେଶର ଯାନବାହନ ଓ ଅସ୍ତ୍ରଶସ୍ତ୍ରକୁ ନଷ୍ଟ କରିଦେବ ରୁଷ ବୋଲି ଚେତାବନୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଡ଼ ପଦକ୍ଷେପ, ଓଡ଼ିଶାର ସମସ୍ତ ଜେଲର ହେବ ନବୀକରଣ। ସେପଟେ ଜେଲର ଭିତ୍ତିଭୂମିର ବିକାଶ ସହ ନୂଆ ଡାକ୍ତର ନିଯୁକ୍ତି, ବଡି ୱାର୍ଣ୍ଣିଂ କ୍ୟାମେରାର ଉନ୍ନତିକରଣ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବନିର୍ମିତ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ମୋଦି ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ଭ୍ରମଣ ପାଇଁ ପ୍ରଥମେ ଟିକଟ କିଣିଥିଲେ। ସେପଟେ ଦେଶର ସମସ୍ତ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏହି ମ୍ୟୁଜିୟମ 15,600 ବର୍ଗ ମିଟର ଅଞ୍ଚଳରେ ନିର୍ମିତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 3 ତାରିଖ ମଙ୍ଗଳବାର ପବିତ୍ର ଅକ୍ଷୟ ତୃତୀୟା। ସେଦିନ ମହାପ୍ରଭୁଙ୍କ ରଥ ନିର୍ମାଣର ଶୁଭାରମ୍ଭ ହେବ। ଏଣୁ ଶ୍ରୀନହର ସମ୍ମୁଖରେ ରଥତାଳି ତିଆରି କାମ ଆରମ୍ଭ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ବନ୍ଦ ହୋଇପାରେ ସ୍କୁଲ କଲେଜ। କାରଣ ସ୍କୁଲରେ ଯଦି ଜଣେ ବି ଛାତ୍ରଛାତ୍ରୀ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି, ତେବେ ସ୍କୁଲ ବନ୍ଦ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ସେପଟେ ଦିନକୁ ଦିନ ରାଜଧାନୀ ଦିଲ୍ଲୀଠୁ ଆରମ୍ଭ କରି ବିଭିନ୍ନ ସହରରେ ଛାତ୍ରଛାତ୍ରୀମାନେ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେଣୁ ଦିଲ୍ଲୀ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି କୌଣସି ପରିସ୍ଥିତିରେ ଗୋଟିଏ ସ୍କୁଲରେ ଜଣେ ବି ଛାତ୍ରଛାତ୍ରୀ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି, ତେବେ ସ୍କୁଲକୁ ତୁରନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଟିକେଟ ବୁକିଂକୁ ନେଇ ଭାରତୀୟ ରେଳବାଇ ନେଇଛି ବଡ଼ ନିଷ୍ପତ୍ତି। ଏବେ ଯାତ୍ରୀମାନଙ୍କୁ ଟ୍ରେନ୍ ଟିକେଟ ବୁକିଂ କରିବା ସମୟରେ ଗନ୍ତବ୍ୟସ୍ଥଳର ଠିକଣା ଦେବାକୁ ପଡ଼ିବ ନାହିଁ ବୋଲି ରେଳବାଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନା ଦରରେ ଲାଗିଛି ନିଆଁ। ପ୍ରତ୍ୟେକ ଦିନ ବୃଦ୍ଧି ପାଉଛି ସୁନା ଦାମ। ସେପଟେ ଆଜି 200 ଟଙ୍କା ବଢ଼ିଲା 22 କ୍ୟାରେଟ ସୁନାର ମୂଲ୍ୟ। ଫଳରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,550 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ ଓଡ଼ିଶାରେ 10 ଗ୍ରାମ ପ୍ରତି 54,060 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗରିବ ଲୋକଙ୍କ ଚିକିତ୍ସା କ୍ଷେତ୍ରରେ ଉନ୍ନତିକରଣ ଆଣିବା ପାଇଁ ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ। କାରଣ ନବରଙ୍ଗପୁର ଜିଲ୍ଲାରେ ବିକାଶର ନୂଆ ଇତିହାସ ଯୋଡ଼ି ହେବାକୁ ଯାଉଛି। ଉପାନ୍ତ ଜିଲ୍ଲାରେ ମିଳିବ ଉନ୍ନତମାନର ସ୍ୱାସ୍ଥ୍ୟ ସେବା। ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମୁଦ୍ରରେ ବୁଡ଼ିଯିବ ଓଡ଼ିଶାର ସାତଟି ଜନବସତି। କାରଣ ଜଳବାୟୁରେ ଅଚାନକ ପରିବର୍ତ୍ତନ ଆଗାମୀ ଦିନରେ ମାନବ ସମାଜ ପାଇଁ ଏକ ବଡ଼ ବିପତ୍ତିର କାରଣ ହେବାକୁ ଯାଉଛି। ଏହାରି ପ୍ରଭାବରେ ଆସନ୍ତା 30 ବର୍ଷ ମଧ୍ୟରେ ସମୁଦ୍ରରେ ବହୁ ଜନବସତି ଲୀନ ହେବାର ଆଶଙ୍କା ରହିଛି। ଫଳରେ ବାଲେଶ୍ୱର ଜିଲ୍ଲାର ସାତଟି ଜନବସତି ଆଡ଼କୁ ମାଡ଼ି ଆସିବ ସମୁଦ୍ର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୃଷ୍ଟି ହେବ ନୂଆ ନିଯୁକ୍ତି। କାରଣ କୋଇଲା ଖଣି ଅଞ୍ଚଳରେ ଥିବା ଅତିରିକ୍ତ ଅବ୍ୟବହୃତ ଜମିକୁ ଲିଜରେ ଦେବା ପାଇଁ କେନ୍ଦ୍ର କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳ ପାଇଁ ନିଯୁକ୍ତି ସୃଷ୍ଟି ହୋଇପାରିବ, ପୁଞ୍ଜିନିବେଶ ବଢ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର 3 କୋଟି 25 ଲକ୍ଷ ହିତାଧିକାରୀଙ୍କୁ ଗତ ମେ 2020ରୁ ମାର୍ଚ୍ଚ 2022 ପର୍ଯ୍ୟନ୍ତ ପାଞ୍ଚଟି ପର୍ଯ୍ୟାୟରେ ପ୍ରାୟ 30.77 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ଯୋଗାଇଛନ୍ତି ମୋଦି ସରକାର। କିନ୍ତୁ କେନ୍ଦ୍ର ଦେଉଥିବା ରାସନ ଯାଉଛି କୁଆଡ଼େ? ଭୂତ କାର୍ଡ଼ଧାରୀଙ୍କ ରାସନ କିଏ ଖାଉଛି? ରାଜ୍ୟରେ କେତେ ଜଣ ରାସନ କାର୍ଡ଼ଧାରୀ ଅଛନ୍ତି, ତାହାକୁ ନେଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ବୋଲି ବିଜେପି ଦାବି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଝଡ଼ ବର୍ଷା ନେଇ ଓଡ଼ିଶାରେ ସତର୍କ ସୂଚନା ଜାରି କରାଯାଇଛି। ଆଜିଠୁ 18 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସହ କାଳବୈଶାଖୀର ସମ୍ଭାବନା ରହିଛି। ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। କାରଣ ସାଲାରିଡ୍ କ୍ଲାସ୍ ଏବଂ ପେନ୍ସନଭୋଗୀ ଉଭୟ ବର୍ଗଙ୍କୁ ଏବେ କ୍ୟାସଲେସ୍ ଚିକିତ୍ସାର ସୁବିଧା ମିଳିବ ବୋଲି ଉତ୍ତରପ୍ରଦେଶ ସରକାର ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ଷେପଣାସ୍ତ୍ର ଆକ୍ରମଣ ଯୋଗୁଁ ରୁଷର ଅନ୍ୟତମ ଅଗ୍ରଣୀ ଯୁଦ୍ଧପୋତର ବ୍ୟାପକ କ୍ଷୟକ୍ଷତି ଘଟଣାକୁ ପ୍ରମୁଖ ବିଜୟ ବୋଲି ୟୁକ୍ରେନ ଦାବି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ଡାକ ବିଭାଗରେ ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ଖୁସି ଖବର। କାରଣ ଭାରତୀୟ ଡାକ ବିଭାଗରେ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ଆବେଦନ ପତ୍ର ଗ୍ରହଣ କରାଯାଉଛି। ସେପଟେ ସରକାରଙ୍କ ଦ୍ୱାରା ମାନ୍ୟତାପ୍ରାପ୍ତ କୌଣସି ସଂସ୍ଥାରେ ସମ୍ବନ୍ଧିତ ଟ୍ରେଡ୍ରେ ସାର୍ଟିଫିକେଟ୍ ସହିତ ବର୍ଷର ଅନୁଭବ ଏବଂ ଅଷ୍ଟମ ପାସ କରିଥିବା ଛାତ୍ରଛାତ୍ରୀ ଆବେଦନ କରିପାରିବେ। ପ୍ରାର୍ଥୀଙ୍କ ବୟସ ସୀମା 18ରୁ 30 ବର୍ଷ ରଖାଯାଇଥିବାର ଜଣାପଡ଼ିଛି। ତାହା ସହିତ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବହୁ ବର୍ଷ ଅପେକ୍ଷାର ଅନ୍ତ ଘଟିଲା। ଶେଷରେ ବିବାହ ବନ୍ଧନରେ ବାନ୍ଧି ହେଲେ ବଲିଉଡର ଅଭିନେତା ରଣବୀର କପୁର ଓ ଅଭିନେତ୍ରୀ ଆଲିଆ ଭଟ୍ଟ। କିଛି ବର୍ଷ ହେଲା ପ୍ରେମ ସମ୍ପର୍କରେ ଥିବା ରଣବୀର ଓ ଆଲିଆ ଶେଷରେ ବିବାହ କରିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ରେକର୍ଡ କଲା କେଜିଏଫ୍ ଚାପ୍ଟର 2। କାରଣ ବହୁ ଚର୍ଚ୍ଚିତ ଚଳଚ୍ଚିତ୍ର କେଜିଏଫ୍ ଚାପ୍ଟର 2 ଦେଶ ବିଦେଶର ମୋଟ 10,000 ସ୍କ୍ରିନ୍ରେ ମୁକ୍ତିଲାଭ କରିଛି। ତେବେ ମୁକ୍ତିଲାଭ କରୁ କରୁ ଏହା ନୂଆ ରେକର୍ଡ ସୃଷ୍ଟି କରିଛି। ତାହା ହେଲା, ପ୍ରଥମ ଦିନରେ ଏକା 150 କୋଟି ଟଙ୍କା ରୋଜଗାର କରିଛି କେଜିଏଫ୍ 2 ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରାୟ 95,51,000 ରାସନ କାର୍ଡ଼ଧାରୀଙ୍କୁ ସରକାର 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେବା ପାଇଁ 30ଟି ଜିଲ୍ଲାକୁ 955 କୋଟି 16 ଲକ୍ଷ 95 ହଜାର ଟଙ୍କା ଆବଣ୍ଟନ କରିଥିଲେ। କିନ୍ତୁ ଜିଲ୍ଲା ଯୋଗାଣ ଅଧିକାରୀମାନେ ରାଜ୍ୟ ସରକାରଙ୍କୁ ମାତ୍ର 974 କୋଟି ଟଙ୍କାର ବିନିଯୋଗ ପାଇଁ ପ୍ରମାଣପତ୍ର ପ୍ରଦାନ କରିଥିବାର ଜଣାପଡ଼ିଛି। ବଳକା ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ରାସନ କାର୍ଡ଼ଧାରୀଙ୍କୁ 21 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଦିଆଯାଏ ନାହିଁ। ସରକାର କାହିଁକି ବିଫଳ ହୋଇଛନ୍ତି ବୋଲି ବିଜେପି ବିଜେଡ଼ିକୁ କଡ଼ା ଟାର୍ଗେଟ କରିଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ 1000 ଟଙ୍କା ମିଳିଛି କି ନାହିଁ।
ପରବର୍ତ୍ତୀ ଖବର, ରାଜସ୍ଥାନକୁ 37 ରନରେ ହରାଇଲା ଗୁଜୁରାଟ। କାରଣ ଆଇପିଏଲ୍ ସିଜନ 2022 ପଏଣ୍ଟ ଟେବୁଲର ଶୀର୍ଷରେ ଗୁଜୁରାଟ ପହଞ୍ଚିଛି। ପୂର୍ବରେ ଟେବୁଲର ଶୀର୍ଷରେ ଥିବା ରାଜସ୍ଥାନ ରୟାଲ୍ସକୁ 37 ରନରେ ମାତ ଦେଇଛି ଗୁଜୁରାଟ ବୋଲି ଜଣାପଡ଼ିଛି। ତାହା ସହିତ କ୍ରମାଗତ ଗୁଜୁରାଟ ଚତୁର୍ଥ ବିଜୟ ହାସଲ କରିଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିନି 6 ମାସର ଭତ୍ତା ଟଙ୍କା। ଏପଟେ କେନ୍ଦ୍ର ଏବଂ ଓଡ଼ିଶା ସରକାର ଗରିବ ଲୋକଙ୍କର ବିକାଶ ପାଇଁ ମାଳ ମାଳ ଯୋଜନା ଆରମ୍ଭ କରୁଛନ୍ତି, କିନ୍ତୁ ଉପାନ୍ତ ଅଞ୍ଚଳରେ ଯୋଜନାର ସଫଳ ମିଳିପାରୁନି ଗରିବ ଲୋକଙ୍କୁ। ସରକାର ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରୁଥିବା ବେଳେ ଲୋକଙ୍କୁ 6 ମାସର ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ମିଳିନଥିବାର ଜଣାପଡ଼ିଛି, ଯାହାରି ଫଳରେ ସ୍ଥାନୀୟ ଲୋକମାନେ ଆନ୍ଦୋଳନ କରିଥିବାର ଜଣାପଡ଼ିଛି।
ସେପଟେ ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଅଞ୍ଚଳ ଥୁଆମୂଳ ରାମପୁରରେ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ଭଳି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଦ୍ୟକ୍ଷେତ୍ର ନୀଳମାଧବ ପୀଠର ବିକାଶ ସହ ମନ୍ଦିର ରୂପରେଖରେ ବ୍ୟାପକ ପରିବର୍ତ୍ତନ କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀଙ୍କ ସଚିବ 5T V K. Pandian ଆଲୋଚନା କରିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଓଡ଼ିଶାରେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବା ନେଇ ଚର୍ଚ୍ଚା ଚାଲିଛି। 2024କୁ ଆଖିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ଟିମ୍ ଗଢ଼ିବେ। ତେଣୁ ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ କିଏ ରହିବ, କିଏ ଯିବ, ତାକୁ ନେଇ ନେତାଙ୍କ ହାର୍ଟବିଟ୍ ବଢ଼ିଯାଇଥିବାର ଜଣାପଡ଼ିଛି। ସେପଟେ ଆସନ୍ତା 16 ତାରିଖରେ ରାଜ୍ୟପାଳ ଓଡ଼ିଶା ଫେରୁଥିବାର ଜଣାପଡ଼ିଛି।
ଖବର, ପୁଣି ଥରେ ଲୋକଙ୍କୁ ଲାଗିଲା ବଡ଼ ଝଟକା। ଜାତୀୟ ରାଜଧାନୀ ଦିଲ୍ଲୀରେ ସିଏନ୍ଜି ମୂଲ୍ୟ କିଲୋଗ୍ରାମ ପିଛା 2 ଟଙ୍କା 50 ପଇସା ବୃଦ୍ଧି ପାଇଥିବା ବେଳେ ପାଇପ୍ ରନ୍ଧନ ଗ୍ୟାସ୍ କିଲୋଗ୍ରାମ ପିଛା 4 ଟଙ୍କା 25 ପଇସା ବୃଦ୍ଧି ପାଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ରାଜଧାନୀରେ ପୁଣି ଲାଗିବ ଲକଡାଉନ, ଡକାଗଲା ଗୁରୁତ୍ୱପୂର୍ଣ୍ଣ ବୈଠକ। କାରଣ ଦିନକୁ ଦିନ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଏହାରି ପ୍ରଭାବରେ ରାଜଧାନୀ ଦିଲ୍ଲୀରେ ମଧ୍ୟ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ସରକାର ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ତାହା ସହିତ ଆଗାମୀ ଦିନରେ ରାଜଧାନୀ ଦିଲ୍ଲୀରେ ପୁଣି ଥରେ ଲକଡାଉନ ଲାଗିପାରେ ବୋଲି ଜଣାପଡ଼ିଛି। ସେଥିପାଇଁ ସରକାର ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଟ୍ୱିଟରକୁ କିଣିବେ ଏଲନ୍ ମସ୍କ। କିଛି ଦିନ ତଳେ ଟେସ୍ଲା ସିଇଓ ଏଲନ୍ ମସ୍କ ଟ୍ୱିଟର ପ୍ରାୟ 9% ଅଂଶଧନ କିଣିଥିବା ନେଇ ଖବର ମିଳିଥିଲା। ପରେ ଏଲନ୍ ଟ୍ୱିଟରକୁ ବୋର୍ଡରେ ସାମିଲ କରାଯିବାର ପ୍ରସ୍ତାବକୁ ଦିଆଯାଇ ପରେ ଏଲନ୍କୁ ଟ୍ୱିଟରର ବୋର୍ଡରେ ସାମିଲ କରାଯିବାର ପ୍ରସ୍ତାବ ଦିଆଯାଇଥିଲେ ବି ସେ ବୋର୍ଡ ସଦସ୍ୟ ହେବାକୁ ମନା କରିଦେଇଥିଲେ। ହେଲେ ଏବେ ଖବର ମିଳିଛି ଯେ ବର୍ତ୍ତମାନ ଏଲନ୍ ମସ୍କ ଟ୍ୱିଟର କିଣିବା ପାଇଁ ଟ୍ୱିଟରକୁ ପ୍ରସ୍ତାବ ଦେଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।